ପ୍ରଭୁନାଥ କରିବା ସ୍ଥିତି। ଆଚ୍ଛା କହିଲେ ଦେଖି ପିଲାମାନେ, ଯେଉଁ ମାନଚିତ୍ରରେ ଜଳବାୟୁ, ପାଣିପାଗ, ନଦୀ, ହ୍ରଦ, ସମୁଦ୍ର ଏସବୁ ଥାଏ, ତାକୁ କି ମାନଚିତ୍ର କୁହାଯାଏ? ପ୍ରାକୃତିକ ମାନଚିତ୍ର। ବହୁତ ବଢିଆ କଥା। ଆଚ୍ଛା ପିଲାମାନେ, ଏବେ ଦେଖ, ତମେ ଏଠି ଦେଖିପାରୁଛ ଓଡ଼ିଶାର ମାନଚିତ୍ର ଅଛି, ହଁ ନା? ତ ଏ ଓଡ଼ିଶାର ମାନଚିତ୍ରରେ 30ଟା ଯାକ ଜିଲ୍ଲା ଅଛି, ନାଇଁ? ତମର ଆଟଲାସ ବହି ଅଛି, ଆଟଲାସ ବହିରେ ବି ଓଡ଼ିଶାର ମାନଚିତ୍ର ଅଛି, ଆଉ ସେଇଥିରେ 30ଟା ଯାକ ଜିଲ୍ଲା ଅଛି। ତ ତମର ଏବେ କାମ କଣ? ତମେ ବୁକ୍ ଷ୍ଟୋର ଯିବ, ତାକୁ କହିବ ଗୋଟେ ବ୍ଲାଙ୍କର ଓଡ଼ିଶା ମାନଚିତ୍ର ଦିଅ, ସେଥିରେ କୌଣସି ଲେଖା ନଥିବ, ଖାଲି ଥିବ। ମୁଁ ଗୋଟେ ଦେଖଉଛି, ଦେଖ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ବାର୍ଷିକ ପରୀକ୍ଷାରେ 6 ମାର୍କ କିମ୍ବା 10 ମାର୍କର ଆସିବ। ସ୍ଥାନ ଚିହ୍ନଟ କର, ମାନଚିତ୍ରରେ ସ୍ଥାନ ନିର୍ଣ୍ଣୟ କର, ଏମିତି ଆସିପାରେ। ବା ପଡ଼ୋଶୀ ଜିଲ୍ଲା ଗୁଡ଼ିକୁ ଚିହ୍ନଟ କର, ବା କେତେଟା 5ଟା କି 7ଟା ରାଜ୍ୟ ଦେଇ ଦେଇଥିବ, ଏହି ରାଜ୍ୟ ଗୁଡ଼ିକ କେଉଁଠି ଅବସ୍ଥିତ ଦର୍ଶାଅ କହି ଗୋଟେ ମାନଚିତ୍ର ଦେଇଥିବ ଖାଲିରେ। ସେଥିପାଇଁ ତମେ ଆକୁ ଘରେ ଅଭ୍ୟାସ କରିବ, କାରଣ ପରୀକ୍ଷା ଦେବା, ତାହେଲେ ଆମକୁ ଏଇ ମାନଚିତ୍ରରେ କରିବାକୁ ପଡିବ ନା ନାଇଁ? ହଁ, ଭଲରେ ଅଭ୍ୟାସ କରି ଆଟଲାସ ବହି ଦେଖି ଦେଖି ଏଇ ବ୍ଲାଙ୍କ ମାନଚିତ୍ରକୁ ଆମେ ଯଦି ବାରମ୍ବାର ପୂରଣ କରିବା, ବୁକ୍ ଷ୍ଟୋରରୁ ଗୋଟିଏ କିଣିକି ଆଣିଦେବା, ତାକୁ ଜେରେକ୍ସ ବାହାର କରିଦେବା, 8-10ଟା ହବ, ହେଲା ନା? ସେ ଯୋଉ ଜେରେକ୍ସ ପେପରରେ କଣ କରିବା, ଆମେ ଏଇ ଜିଲ୍ଲା ଗୁଡାକ ଯୋଉ ଆ ଭିତରେ ଅଛି, ଏଇ ଜିଲ୍ଲା ଗୁଡ଼ିକୁ ଚିହ୍ନିବା। ତ ପ୍ରଥମେ ଦେଖ, ଆ ଭିତରେ ଆମ ଜିଲ୍ଲାଟା ତମେ ଆଟଲାସ ଦେଖିବ, ଯୋଉଥିରେ ଲେଖା ହେଇଥିବ ଆମ ଜିଲ୍ଲାଟା କଣ ଅଛି, ଗଞ୍ଜାମ। ଦେଖ, ଏଇଠି ଅଛି ଗଞ୍ଜାମ ଜିଲ୍ଲାଟା, ନାଇଁ? ତ ଏଇଠି କଣ କରିବା, ଖାଲି ଜାଗାରେ ଆମେ ଗଞ୍ଜାମ ବୋଲି ଲେଖିଦେଲେ। ଲେଖିଦେଲା ପରେ ଆର ଯୋଉ ପାଖାପାଖି ପଡୋଶୀ ଜିଲ୍ଲା ଗୁଡାକ ଅଛି ଜାଣିପାରିବା ନା ନାଇଁ? ତାପରେ ଆମେ ପଡୋଶୀ ଜିଲ୍ଲା ଗୁଡିକ ଲେଖିବା। ଯେମିତି ଦେଖ, ଏ ଯୋଉ ଗଞ୍ଜାମ ଜିଲ୍ଲାର ଉତ୍ତର ଦିଗରେ କୋଉ ଜିଲ୍ଲାଟା ଅଛି? ଉପରେ ଉତ୍ତର ଦିଗ ମାନେ ଉପର ପଟ ନୟାଗଡ଼ ଅଛି, ତ ଏଇଠି ଆମେ ନୟାଗଡ଼ ଲେଖିଦେବା, ନାଇଁ? ସେମିତି ଦକ୍ଷିଣରେ ପିଲେ ଗଜପତି ଜିଲ୍ଲା ଅଛି, ଗଜପତି ଲେଖିଦେବା। ତାପରେ ଯିବା ପଶ୍ଚିମ, ପଶ୍ଚିମରେ କନ୍ଧମାଳ ଅଛି। ହଁ, ଆହୁରି ଏଇଠି ଦେଖ, ଆମର ଜିଲ୍ଲା ଭିତରେ ଦେଇକି ଚିଲିକା ପଶିକି ଆସିଛି। ସେ ଚିଲିକା ଭିତରେ ଦେଇକି ମଧ୍ୟ ଦିଟା କଣ ଜିଲ୍ଲା ଲାଗିକି ରହିଛି, ଗୋଟେ ହଉଛି ପୁରୀ ଆଉ ଗୋଟେ ଖୋର୍ଦ୍ଧା। ଏ ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲା ଦିଟା ସମ୍ପୂର୍ଣ୍ଣ ଉତ୍ତର ଦିଗରେ ନାହାନ୍ତି କି ସମ୍ପୂର୍ଣ୍ଣ ପୂର୍ବ ଦିଗରେ ନାହାନ୍ତି, ଉତ୍ତର ଆଉ ପୂର୍ବ ଦିଗରେ ଅଛନ୍ତି। ଏଇ ଜିଲ୍ଲା ଦିଟିର ନାଁ ଲେଖିଦେବା। ତାପରେ ତା ପାଖରେ କିଏ ଅଛି, ତା ପାଖରେ ଏମିତି କିଏ ଅଛି, ପୂରଣ କରି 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 ଯିବା। ଏମିତି ସହଜ ହବ, କିମ୍ବା ଏଇ ତଳ ଆଡୁ ତମକୁ ସୁବିଧା ହବ, ତଳ ଆଡୁ ତା ପାଖ, ତା ପାଖ, ତା ପାଖ ଗୋଟେ ଗୋଟେ ପୂରଣ କରି କରି ଯିବ, ନହେଲେ ସେ ଉପର ଆଡୁ ପୂରଣ କରି କରି ଆସିବ। ଯଦି ବାରମ୍ବାର ତମେ ଯଦି ଖାଲି ପେପର ଭିତରେ ଜିଲ୍ଲା ଗୁଡ଼ିକର ନାଁ ଲେଖିବ, ତାହେଲେ ତମର କଣ ମନେ ରଖିଯିବ, ତମକୁ ଆଉ ଆଟଲାସ ଦେଖିବାକୁ ପଡିବନି। ଆଟଲାସ ନ ଦେଖିକି ତମେ କୋଉଟା କୋଉ ଜିଲ୍ଲା ଲେଖିଦେଇ ପାରିବ ଆରାମରେ, ବୁଝିଲା ନା? ତ ପିଲାମାନେ, ଏଇଟା ଘରେ ଆମେ ଅଭ୍ୟାସ କରିବା, ହେଲା? ଆମେ ଆମ ଜିଲ୍ଲା ବିଷୟରେ ଟିକେ ଅଧିକା କଥା ଜାଣିବା। ଆମ ଜିଲ୍ଲାର ନାଁ କଣ କିଏ କହିପାରିବ? ଗଞ୍ଜାମ ଜିଲ୍ଲା, ନାଇଁ? ଏଇ ଗଞ୍ଜାମ ଜିଲ୍ଲାକୁ ତମେ ମାନଚିତ୍ର ଭିତରେ ଦେଖିପାରୁଛ ନା? କୋଉଠି ଅଛି ଦେଖ, ଓଡ଼ିଶାର ମାନଚିତ୍ର ଦେଖୁଛ ତମେ, ନାଇଁ? ଏଇ ଓଡ଼ିଶା ମାନଚିତ୍ରର ଏ ପଟଟା, ଏଇଟା କୋଉ ଦିଗ? ସମ୍ପୂର୍ଣ୍ଣ ଦକ୍ଷିଣ ନୁହଁ କିମ୍ବା ସମ୍ପୂର୍ଣ୍ଣ ପୂର୍ବ ଦିଗ ନୁହଁ, ଦକ୍ଷିଣ ପୂର୍ବ ଦିଗରେ ଅଛି। ଟିକେ ଦକ୍ଷିଣ ଆଉ ଟିକେ। ଯଦି ଦକ୍ଷିଣ ଦିଗ ହେଇଥାନ୍ତା ମାନେ ପୁରା ତଳେ ଥାନ୍ତା, ସମ୍ପୂର୍ଣ୍ଣ ତଳେ ନାହିଁ କି ସମ୍ପୂର୍ଣ୍ଣ ପୂର୍ବ ଦିଗରେ ନାହିଁ। ଆମ ଗଞ୍ଜାମ ଜିଲ୍ଲା କୋଉଠି ଅଛି ନା ଦକ୍ଷିଣ ପୂର୍ବ ଦିଗରେ। କୋଉ ଦିଗରେ ଅଛି?
ଗଞ୍ଜାମ ଜିଲ୍ଲାକୁ ଲାଗି ରହିଥିବା ଜିଲ୍ଲା ବା ତାର ପଡ଼ୋଶୀ ଜିଲ୍ଲା ଗୁଡ଼ିକୁ ଆମେ ପ୍ରଥମେ ଜାଣିବା। ଏ ଜିଲ୍ଲାକୁ କଣ କଣ ଲାଗି ରହିଛି, ମୁଁ ଏବେ ଜଷ୍ଟ ଟିକେ ତଳେ ତମକୁ କହିଥିଲି, ନାଇଁ? ତାହେଲେ ଦେଖ, ଗଞ୍ଜାମ ଜିଲ୍ଲା ଆର ଉତ୍ତରରେ କିଏ ରହିଲା? ନୟାଗଡ଼। ଉତ୍ତରରେ ନୟାଗଡ଼। ଏବେ ଦେଖିବା ଦକ୍ଷିଣ, ମାନେ ତଳପଟା। ଦକ୍ଷିଣ ସୀମାକୁ ଲାଗିକି କିଏ ଅଛି? ଗଜପତି। ଦକ୍ଷିଣରେ ଗଜପତି। ଠିକ ସେମିତି ପିଲାମାନେ, ଗଞ୍ଜାମ ଜିଲ୍ଲାର ପଶ୍ଚିମ ଦିଗକୁ ଦେଖ। ତାର ପଶ୍ଚିମ, ତା ମାନେ ତମେ ମାନଚିତ୍ର ଆଡକୁ ମୁହଁ କରିକି ଠିଆ ହେଲେ ତମର ବାମ ହାତ ପଟ କି ଜିଲ୍ଲା ଅଛି? ହଁ, କନ୍ଧମାଳ। ପଶ୍ଚିମରେ କଣ ଅଛି? କନ୍ଧମାଳ। ହଁ, ହେଲେ ଆମ ଗଞ୍ଜାମକୁ ଲାଗିକି ଆହୁରି ଯୋଉ ଦିଟା ଜିଲ୍ଲା ଅଛି, କଣ କଣ ଟିକେ ତଳେ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ଉତ୍ତରରେ ନାହିଁ କିମ୍ବା ସମ୍ପୂର୍ଣ୍ଣ ପୂର୍ବରେ ନାହିଁ, ଉତ୍ତର ପୂର୍ବ ଦିଗରେ ଅଛି। କିଏ ଅଛି? ଦିଟା ଜିଲ୍ଲା ଅଛି। କଣ କଣ ନା ଗୋଟେ ହଉଛି ଖୋର୍ଦ୍ଧା ଆଉ ଗୋଟେ ହଉଛି ପୁରୀ। ଆଚ୍ଛା ପିଲାମାନେ, କହିଲ, ଆମର ଏଇ ଯୋଉ ଗଞ୍ଜାମ ଜିଲ୍ଲା ଅଛି, ଏଇ ଗଞ୍ଜାମ ଜିଲ୍ଲାର ଜଣେ ମୁଖ୍ୟ ଥିଲେ, ଥିଲେ ନା? ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଯିଏ, ତାକୁ କଣ କୁହାହଉଛି ଯେ ଜିଲ୍ଲାପାଳ। ତାଙ୍କ କାର୍ଯ୍ୟାଳୟ ଯୋଉଠି ଥାଉଛି ସେଟା କଣ? ସଦର ମହକୁମା, ନାଇଁ? କଣ କହୁଛି? ଆଚ୍ଛା, ଆମ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ସଦର ମହକୁମା ମାନେ ଯୋଉଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଥାଏ, ତାକୁ କୁହାଯାଏ କଣ? ସଦର ମହକୁମା। କେଉଁଠାରେ ଅଛି? ଛତ୍ରପୁର। କେଉଁଠାରେ ଅଛି? ଛତ୍ରପୁର। ଆମ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଅଛି କେଉଁଠାରେ? ଛତ୍ରପୁର। ଏବେ ଜାଣିବା ଆମ ଜିଲ୍ଲାର ଜନସଂଖ୍ୟା କେତେ, କେତେ ଲୋକ ଆମ ଜିଲ୍ଲାରେ ରହୁଛନ୍ତି। କିଏ ଜାଣିଛ କି? କହିପାରିବ କି ମତେ ଜନସଂଖ୍ୟା? ମନେ ପକେଇଲ ଦେଖିଆ, କହିପାରିବ? ଆମେ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ଲୋକ ରହୁଛନ୍ତି କହିପାରିବାନି, କିନ୍ତୁ ପ୍ରତି 10 ବର୍ଷକୁ ଥରେ ଜନଗଣନା ହୁଏ, ଯୋଉଠିକି ଆମ ଜିଲ୍ଲାର ଲୋକ ସଂଖ୍ୟା କେତେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଆସେ। ଆଉ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସେଇ ସଂଖ୍ୟାଟାକୁ ହିଁ ଗଞ୍ଜାମ ଜିଲ୍ଲାର ଲୋକ ସଂଖ୍ୟା ବୋଲି ଧରାଯାଏ। ପ୍ରତିଦିନ ଆମେ ଆମ ଜିଲ୍ଲାର ଲୋକ ସଂଖ୍ୟା କେତେ ଗଣିପାରିବା କି? ବହୁତ ଜଣ ଲୋକ, ତମେ ଯଦି ଡାକ୍ତରଖାନା ଯିବ, ଛୋଟ ଛୋଟ ପିଲା ଜନ୍ମ ହଉଥିବେ, ସେମାନେ ବି ଆମ ଜିଲ୍ଲାର ଲୋକ ସଂଖ୍ୟାରେ ଯିବେ। ଆହୁରି ଅନେକ ଲୋକ ଅଛନ୍ତି, ପ୍ରତିଦିନ ବୁଢ଼ା ବୁଢ଼ୀ ଲୋକ ସବୁ ବିଭିନ୍ନ ରୋଗରେ ପଡ଼ି ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ କଟିଯିବ। ତ ନିର୍ଦ୍ଦିଷ୍ଟ ଭାବରେ ଜଣା ପଡ଼ିବନି ଜିଲ୍ଲାର ଲୋକ ସଂଖ୍ୟା କେତେ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ହଉଛି, କେତେ ଲୋକ ଜନ୍ମ ହଉଛନ୍ତି, କେତେ ଜଣ ମୃତ୍ୟୁ ହଉଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ସେଟା ଚେଞ୍ଜ କରିକି ମନେ ରଖିକି କହିପାରିବା କି ନାହିଁ। ତେଣୁକରି କଣ ହଉଛି ନା ପ୍ରତି 10 ବର୍ଷକୁ ଥରେ ଜନଗଣନା ହଉଛି। ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ପ୍ରତି ଘର ଘର ବୁଲିକି ଯାଇକି ସବୁ ଡାଟା ପଚାରନ୍ତି ସେତେବେଳେ, ତମ ଘରେ କେତେ ଜଣ ଲୋକ ରହୁଛନ୍ତି, କାହାର ବୟସ କେତେ, ପୁରୁଷ କେତେ ଜଣ, ସ୍ତ୍ରୀ କେତେ ଜଣ, ଏମିତି ସେମାନେ ବିଭିନ୍ନ ତଥ୍ୟ ନେଇକିରି 10 ବର୍ଷକୁ ଥରେ ଜନଗଣନା ହଉଛି। ଜାଣିଛ ପିଲେ, ଏବେ ବହୁତ ନିକଟରେ ଜନଗଣନା ହବ, 2021 ମସିହାରେ। କେବେ ହବ? ଏବେ ଚାଲିଛି, 2021ରେ ତାର ରେଜଲ୍ଟ ବାହାରିବ। ଜନଗଣନା କରୋନା ପାଇଁ ବୋଲି କିଛି ମଝିରେ ତାର ସମସ୍ୟା ଥିଲା, ତାକୁ ବନ୍ଦ କରାହେଇଥିଲା। ପୁଣି ଏବେ ଚାଲିଥିବ। 2021 ବେଳକୁ କଣ ତାର ଫଳାଫଳ ପଳେଇ ଆସିବ, ଆମେ ଜାଣିଦେବା ଆମ ଜିଲ୍ଲାର ପୁଣି ନୂଆ ଲୋକ ସଂଖ୍ୟା କେତେ। କିନ୍ତୁ ଆ ପୂର୍ବରୁ 2021 ମାନେ 10 ବର୍ଷ ତଳେ ଜନଗଣନା କରାହେଇଥିଲା। କେତେ ମସିହାରେ ହେଇଥିବ କହିଲେ ଦେଖିବା? 10 ବର୍ଷ, 21ର 10 ବର୍ଷ ପୂର୍ବରୁ 2011 ମସିହା। 2011 ମସିହାରେ ଯେତେବେଳେ ଜନଗଣନା ହେଇଥିଲା, ସେତେବେଳକୁ ଆମ ଜିଲ୍ଲାର ଜନସଂଖ୍ୟା କେତେ ଥିଲା ଜାଣିଛ? ମୁଁ କହିଦଉଛି, ହେଲା। 2011 ଜନଗଣନା ଅନୁଯାୟୀ ଆମ ଗଞ୍ଜାମ ଜିଲ୍ଲାର ଲୋକ ସଂଖ୍ୟା ବା ଜନସଂଖ୍ୟା ଥିଲେ 35,20,151 ଜଣ। ଏତିକି ଥିଲେ ଆମ ଜିଲ୍ଲାର ଜନସଂଖ୍ୟା। କୋଉ ମସିହା ସୁଦ୍ଧା? 2011 ମସିହାରେ ଜନଗଣନା ଯେତେବେଳେ ହେଇଥିଲା, ସେତେବେଳେ 35,20,151 ଜଣ ଲୋକ ଥିଲେ। ପୁଣି 21ରେ ହେଲେ ଆମେ ଜାଣିପାରିବା ନୂଆ ସଂଖ୍ୟା କେତେ, ବହୁତ ବଢିଥିବ ସଂଖ୍ୟା, ନୁହଁ? ତା ପୂର୍ବରୁ କେବେ ହେଇଥିବ କହିଲେ ଦେଖିବା? 2011 ପୂର୍ବରୁ, 10 ବର୍ଷ ତଳେ, 2001 ମସିହାରେ। କାରଣ ପ୍ରତି 10 ବର୍ଷକୁ ଥରେ ଜନଗଣନା ହୁଏ। ତ ଆମ ଜିଲ୍ଲାର ଜନସଂଖ୍ୟା କେତେ? 35,20,151 ଜଣ। ତ ପିଲାମାନେ, ସଦର ମହକୁମା ତ ଛତ୍ରପୁର ଜାଣିଲ, ଜନସଂଖ୍ୟା ତ ଜାଣିଲ, ପଡ଼ୋଶୀ ଜିଲ୍ଲା ତ ଜାଣିଲ। ଏବେ ମତେ କୁହ, ଆମ ଜିଲ୍ଲାରେ କେତେଟା ସବ୍ ଡିଭିଜନ ଅଛି? କିଏ କହିପାରିବେ କହିଲା ଦେଖି? ଗଞ୍ଜାମ ଜିଲ୍ଲାର ସବ୍ ଡିଭିଜନ ସଂଖ୍ୟା ହେଉଛି 3। ସବ୍ ଡିଭିଜନକୁ ଓଡ଼ିଆରେ କଣ କହୁଛି ଯେ ଉପଖଣ୍ଡ। ଆମେ ପଢିଥିଲେ ନାଇଁ, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ସବ୍ ଡିଭିଜନର ବା ଉପଖଣ୍ଡର ମୁଖ୍ୟ ଉପଜିଲ୍ଲାପାଳ। ସେ ସବ୍ ଡିଭିଜନ ଗଞ୍ଜାମ ଜିଲ୍ଲାରେ କେତେଟା ଅଛି? ଗଞ୍ଜାମ ଜିଲ୍ଲାକୁ ତିନି ଭାଗରେ ଭାଗ କରାହେଇଛି, ତିନିଟା ସବ୍ ଡିଭିଜନ ଅଛି। କଣ କଣ ସବ୍ ଡିଭିଜନର ନାଁ? ଗୋଟେ ହେଲା ବ୍ରହ୍ମପୁର, ଗୋଟେ ହେଲା ଛତ୍ରପୁର, ଆଉ ଗୋଟେ ହେଲା ଭଞ୍ଜନଗର। କଣ କଣ? ବ୍ରହ୍ମପୁର, ଛତ୍ରପୁର, ଆଉ ଗୋଟେ ହଉଛି ଭଞ୍ଜନଗର। ମନେ ରହିଲା ନା? ସବ୍ ଡିଭିଜନ କେତେଟା? ତିନିଟା। କଣ କଣ ନା ବ୍ରହ୍ମପୁର, ଛତ୍ରପୁର, ଆଉ ଗୋଟେ ହଉଛି ଭଞ୍ଜନଗର। ଆଚ୍ଛା ପିଲାମାନେ, ଆମ ଜିଲ୍ଲାରେ ଜାଣିଛ ନା ପିଲେ, ଗୋଟେ ବନ୍ଦର ଅଛି। ତମେ ସବୁ ଗୋପାଳପୁର ଯାଇଛ ନାଇଁ? ସମୁଦ୍ର ଅଛି। ହଁ, ସେଠି ଗୋଟେ ବନ୍ଦର ବି ଅଛି। ଆଚ୍ଛା କହିପାରିବ ବନ୍ଦର ମାନେ କଣ? କଣ? ଯିଏ ଏ ଗଛରୁ ସେ ଗଛକୁ, ଏ ଡାଳରୁ ସେ ଡାଳକୁ ନିଏ, ସିଏ ବନ୍ଦର। ସେଇଟା ନା ମାଙ୍କଡକୁ କହୁଛି? ନାଇଁ, ଗୋପାଳପୁରରେ ଅଛି, ସମୁଦ୍ରରେ। ମୁଁ କହିଲି ଯେଉଁଠି କଣ ସାହିତ୍ୟ ଗୁରୁଜୀ ତମକୁ ପଢେଇଥିବେ, ମାଳ ମାଳ ଜାହାଜ ଆସିକି ଲାଗୁଛି ବୋଲି। ହଁ, ଆମର ଏଠି ଲୁହା ପଥର ସବୁ ରପ୍ତାନି ହେଇକି ଯାଉଛି ସମୁଦ୍ର ମାଧ୍ୟମରେ ଜାହାଜରେ। ଗୋପାଳପୁର ବନ୍ଦର ଅଛି। ସେ ଗୋପାଳପୁର ବନ୍ଦର ତମେମାନେ କେବେ ଯାଇଛ ବୁଲିବାକୁ? ନାଇଁ ଯାଇ। ଓକେ, ଠିକ ଅଛି। ତ ଆମେ ପ୍ରଥମେ ଜାଣିବା ବନ୍ଦର କଣ। କଣ ବନ୍ଦର ନା, ଦେଖ, ସମୁଦ୍ର ତମେ ସବୁ ଯାଉଛ, ସମୁଦ୍ର କୂଳେ ବୁଲୁଛ ନାଇଁ, ବାଲି ଉପରେ ଚାଲୁଛ ତମେ, ପାଣି ତମ ପାଖକୁ ଆସୁଛି, ପୁଣି ଦୂରକୁ ପଳଉଛି। ତମେ ବାଲି ଭିତରେ ବହୁତ ବାଟ ପର୍ଯ୍ୟନ୍ତ ଆଗକୁ ବି ଟିକେ ଯାଇପାରୁଛ, ଯୋଉଠି ବେଶୀ ଗଭୀର ନଥାଉଛି, ଚାଲି ଚାଲି ପାଣି ଯୋଉଠି ଆସୁଛି ଯାଉଛି। କିନ୍ତୁ ସମୁଦ୍ରର ଏମିତି କିଛି ଜାଗା ଅଛି ଯୋଉଠି ତମେ ବାଲି ଉପରେ ପାଦ ରଖିପାରିବନି, କାରଣ ବାଲି ସେଇଠି ଦୁଷିବନି। ଯୋଉଠି ସମୁଦ୍ର ଆରମ୍ଭ ହେଇଥିବ, ସେଇଠି ସମୁଦ୍ର ତଟ ଏତେ ଗଭୀର ହେଇଥିବ, ତମେ ପାଦ ପକେଇଲ ମାନେ ସିଧା ସମୁଦ୍ର ଭିତରେ ଯାଇକି ପଡିବ। ବହୁତ ଗଭୀର। କୂଅ କେମିତି ଗଭୀର ଦେଖିଛ ନା? ଠିକ ସେମିତି ସମୁଦ୍ର। ଯେମିତି ଗୋପାଳପୁରରେ ତମେ ଯୋଉଠି ବୁଲିବାକୁ ଯାଉଛ, ସେ ଜାଗାରେ ଚଲାବୁଲା କରିପାରୁଛ, ତମେ ଯଦି ବନ୍ଦର ପାଖକୁ ଯିବ, ସେଇଠି ତମେ ଚାଲବୁଲ କରିପାରିବନି, କାରଣ କୂଳକୁ ଲାଗିକି ବହୁତ ଗଭୀର ଖାଲ ଥିବ ପୁରା। ତ ଯେଉଁଠାରେ ସମୁଦ୍ର ତଟ ଗଭୀର ଥାଏ, ଆଉ ସେଠି ଖାଲି ଗଭୀର ନଥିବ, ଜାହାଜ ସବୁଦିନ ସେଠି ଆସି ଲାଗୁଥିବ ଆଉ ସେଠୁ ଯାତ୍ରା କରୁଥିବ, ତାକୁ କୁହାଯାଏ ବନ୍ଦର। ପିଲାମାନେ, ବନ୍ଦର କାହାକୁ କୁହାଯାଏ? ଯେଉଁଠାରେ ସମୁଦ୍ର ତଟ ଗଭୀର ଥାଏ, ସେଠାରେ ଜାହାଜ ଆସି ପହଞ୍ଚେ ଏବଂ ସେଠାରୁ ଜାହାଜ ଯାତ୍ରା ଆରମ୍ଭ କରେ, ତାକୁ କୁହାଯାଏ ବନ୍ଦର। ମନେ ରହିଲା? ଦେଖିଆ, ଯେତିକି ପଢେଇଛି ସେତିକି ପଚାରି କାହାର କାହାର ମନେ ରହୁଛି, କିଏ କିଏ କହିପାରୁଛି। ହେଲା, କହିଲେ ଦେଖିବା, ଆମ ଜିଲ୍ଲାକୁ ଲାଗି ରହିଥିବା ଜିଲ୍ଲା ବା ପଡ଼ୋଶୀ ଜିଲ୍ଲା ଗୁଡ଼ିକର ନାଁ କଣ? ମୋ ସାଙ୍ଗରେ ଗୀତ ଗାଇକି ମନେ ରଖିବା, ମନେ ରହିଯିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳ। କଣ? ଆଉ ଥରେ କହିଦିଅ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳ। ଏଇଟା ହଉଛି ଆମର ପଡ଼ୋଶୀ ଜିଲ୍ଲା। ପଡ଼ୋଶୀ ଜିଲ୍ଲା କଣ କଣ? ଗୋଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳ ଆମର ଗଞ୍ଜାମ ଜିଲ୍ଲାକୁ ଲାଗିକି ରହିଛି। ଏବେ କହିଲ ଦେଖିବା, ଆମ ଜିଲ୍ଲାର ସଦର ମହକୁମା କୋଉଟା? ଛତ୍ରପୁର। ଆଚ୍ଛା, କହିଲ, ଯେଉଁଠାରେ ସମୁଦ୍ର ତଟ ଗଭୀର ଥାଏ, ସେଠାରେ ଜାହାଜ ଆସି ପହଞ୍ଚେ ଆଉ ସେଠାରୁ ଯାତ୍ରା ଆରମ୍ଭ କରେ, ତାକୁ କଣ କୁହାଯାଏ? ବନ୍ଦର। ସୁନା ପିଲା, ଆମ ଜିଲ୍ଲାର ସବ୍ ଡିଭିଜନ ସଂଖ୍ୟା କେତେ କହିଲ? 3। କଣ କଣ? ବ୍ରହ୍ମପୁର, ଛତ୍ରପୁର ଆଉ ଭଞ୍ଜନଗର। ଏବେ କୁହ, ଆମ ଜିଲ୍ଲାର ଜନସଂଖ୍ୟା କେତେ? 35,20,151 ଜଣ। କେତେ ବର୍ଷରେ ଥରେ ଜନଗଣନା ହୁଏ? 10 ବର୍ଷରେ ଥରେ ଜନଗଣନା ହୁଏ। ଆଚ୍ଛା, କେବେ ଜନଗଣନା ହୋଇଥିଲା? 2011 ମସିହାରେ। ପୁଣି ଆଗକୁ କେବେ ଜନଗଣନା ହବ? 2021 ମସିହାରେ। ଭେରି ଗୁଡ୍ ସୁନା ପିଲା, ବହୁତ ବଢିଆ ମନେ ରଖିଛ। ସମସ୍ତେ ବହୁତ ସୁନା ପିଲା। ଆଜିର କାଳାଂଶକୁ ଏଇଠି ଶେଷ କରିବା। ହେଲେ ମୁଁ କହିଥିଲି ପ୍ରତିଦିନ ଆମେ ଜଣେ ଜଣେ ଭାଇ କିମ୍ବା ଭଉଣୀଙ୍କର ବୃତ୍ତି ଗୀତର ଭିଡ଼ିଓ ଦେଖିବା ବୋଲି। ଦେଖିବା ନା ଆଜି କିଏ ଗାଉଛନ୍ତି ବୃତ୍ତି ଗୀତ, କେତେ ସୁନ୍ଦର ଭାବେ ଗାଉଛନ୍ତି? ଓକେ।
ହାତରେ ଜାଲ କାଖେ ଖାରେଇ ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ। ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏହି କ୍ଷେତରେ ମୋର। ଗାଈ ମଇଁଷି ପାଳଇ ମୁହିଁ ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି। ବୁଲାଇ ଚକ ଚଲାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଘଡ଼ି ଗଢ଼ଇ ମଉଜରେ। ବାଙ୍କ ସଳଖି ବାରି ସିଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। ଭାଟିରେ ମୋର ତାତିଲା ଲୁହା ତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କୋଡ଼ି ମୁହିଁ ଯୋଗାଇ ଦିଏ। ଚଲାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ।
ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା। ନମସ୍କାର।